ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ତ ଆଜି ଘରେ ବର୍ତ୍ତମାନ ଗାଧେଇକି ଆସିଲି। ଦିନ ପାଖାପାଖି 12ଟା ବାଜି ସାରିଲାଣି। ଆଉ ଦେଖିବା ଏବେ ଆମେ କ'ଣ ଚାଲିଛି ଘରେ। ଆଉ ତ ଗାଧେଇକି ଆସିଲା ପରେ ସିନା ରୋଷେଇବାସ ଚଲେଇଛନ୍ତି। ଚାଲନ୍ତୁ ଦେଖିବା ସିନା କ'ଣ କରୁଛନ୍ତି ରୋଷେଇ। ଆଉ ତ ଦେଖନ୍ତୁ କ'ଣ ଚାଲିଛି। କ'ଣ? ତ ସାଙ୍ଗମାନେ, ଶାଗ ଭଜା ଚାଲିଛି ଏଇଭଳିଆ ଟାଇପ୍ର। ଏଇଟା କ'ଣ କୋଶଳା ଶାଗ? ଆଉ କ'ଣ କରିଛ? ଏଇଟା ସାଙ୍ଗମାନେ ଦେଖନ୍ତୁ, ବନ୍ଧାକୋବି ତରକାରୀ। ଆଉ କ'ଣ ଖାଇଛି? ମଟର ଆଳୁ ତରକାରୀ। ଦେଖି ଟିକେ ଦେଖେଇଦିଅ ଆମର ସମସ୍ତେ ସାଙ୍ଗମାନେ ସମସ୍ତେ ଟିକେ ଦେଖନ୍ତୁ। ପୁରା ଗ୍ୟାସ୍ ପୁରା ଫୁଲ୍ ହେଇକି ଅଛି ଭିତରେ। ଆଉ ପୁରା ଜିଅନ୍ତା ଘୁଗୁନି ଆଉ ନାଇଁ କି? ଲାଇନ୍ ବି ଆସିଲା ଭାରି। ଏଇଭଳିଆ ସାଙ୍ଗମାନେ ଆମର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପଖାଳ ଖିଆଯିବ। ତଥାପି ଲାଗୁଛି 5-10 ମିନିଟ୍ରେ ହେଇଯିବ ଆମର, ରେଡ଼ି ହେଇଯିବ ସବୁ ଖାଇବା। ଆଉ ଖାଇସାରିଲା ପରେ କ'ଣ ହେଉଛି ଆକୁ ପୁଣି କହିବି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କେବଳ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ତ ଛୋଟିଆ କାମଟେ କରିପାରିବେ କି ନାହିଁ? ତ ଚାଲନ୍ତୁ। ତ ଖାଇବା ସାଙ୍ଗମାନେ ହେଇନି, ଟିକେ ଚାଲିଛି, ଭଜାଭୁଜି ଚାଲିଛି। ଆଉ ରେଡ଼ି ହେବା ପାଇଁ ତ କିଛି ସମୟ ଲାଗିବ। ତ ମୁଁ ଭାବିଲି ତା ଭିତରେ ସାଙ୍ଗମାନେ ଆପଣମାନଙ୍କୁ କିଛି ବଢ଼ିଆ ଜିନିଷ ଦେଖେଇବି। ଆପଣମାନଙ୍କୁ ଜାଣିଥିବେ, ଆପଣ ଆମର ପୁରୁଣା ଭିଡ଼ିଓ ଦେଖିଥିବେ, ଆମର ଗୋଟେ କାନ୍ଦିଆ ଗଛ ଥିଲା, ଯାହାକି ବହୁତ ଫଳ ଆସେ। ତ ସେଇ କାନ୍ଦିଆ ଗଛଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଲାଲ ଲାଲ ପୁରା କେତେ କାନ୍ଦିଆ ଫଳିଛି। ଯୁଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ସବୁ ପୁରା ପାଚିକି ମାନେ କେତେ ସୁନ୍ଦର, ପୁରା ଲିଚୁ ଲାଇଟ୍ ଭଳିଆ ଦେଖାଯାଉଛି। ଦେଖିଲେ କି ନାହିଁ କେତେ ସୁନ୍ଦର? ଦେଖିଲେ କି ନାହିଁ କେତେ କାନ୍ଦିଆ? ଦେଖୁଛନ୍ତି ତ କେମିତି ଲାଗୁଛି ଦେଖିବା ପାଇଁ ଆପଣଙ୍କୁ ଦେଖିଲେ? ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ପୁରା ତଳେ ଘୁଷୁରୁଛି ବାହି। ନେଲେ କି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମର ଅନୁଗୁଳ ପାଖାପାଖି ଯଦି କେଉଁ ଭାଇ ଆମର ଦରକାର, ଆପଣ ମୋତେ କମେଣ୍ଟ କରିବେ ଆଉ ଆପଣଙ୍କୁ ଦେଇଦେବି। ଆଉ ଆମର ୟାକୁ ବ୍ୟବହାର କରୁନୁ, କାହିଁକି ମାନେ ଖାଇ ଖାଇକା ଆଉ ଭଲ ଲାଗୁନି, ଆଉ ବୋରିଂ ହେଇସାରିଲୁଣି ଖାଇ ଖାଇକା। ଆଉ କେତେ କାନ୍ଦିଆ ଦେଖ, କେତେ କାନ୍ଦିଆ ସାଙ୍ଗମାନେ, କେମିତି ଲାଗୁଛି ପୁରା ମାନେ ସାଂଘାତିକ। ତ ସାଙ୍ଗମାନେ, କାନ୍ଦିଆ ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଖାଇବା ସମୟ ବି ହେଇଗଲା। ସିନା ବି ୟା ଭିତରେ 10 ମିନିଟ୍ 15 ମିନିଟ୍ ଭିତରେ ଖାଇବା ବି ରେଡ଼ି କରିଦେଲେ। ବର୍ତ୍ତମାନ ମୁଁ ଅଛି ଛାତ ଉପରେ। ଛାତ ଉପରେ କ'ଣ ପାଇଁ ଅଛି କହିଲେ, ଶୀତ ଦିନରେ ଖରାରେ ବସିକି ଖାଇବାର ଟିକେ ମଜା ଟିକେ ଅଲଗା। କାହିଁକି ନା ଗାଧେଇକି ଆସିଥିବ, ଥଣ୍ଡା ଥଣ୍ଡା ଲାଗୁଥିବ, ଖରା ପୁଇଁ ହେଇକି ଖାଇବା ଖାଇବ, ସେଥିପାଇଁ ଟିକେ ତାର ମଜା ଟିକେ ନିହାତି ଭାବରେ ଅଲଗା ପୁରା। ଆଉ ମାନେ ଯେଉଁମାନେ ଖାଉଛନ୍ତି ସେମାନେ ହିଁ ଜାଣିଥିବେ। ତ ସେଥିପାଇଁ ମୁଁ ପଳେଇ ଆସିଲି ଛାତ ଉପରକୁ। ଛାତ ଉପରେ ଦେଖନ୍ତୁ, ଆସନ ପଡ଼ିଯାଇଛି ଏଇଠି, ଆସନ ପଡ଼ିଗଲା। ଆଉ ଖାଇବା ଖାଇବା। ଆଉ ଆମ ଛାତ ଉପରଟା କିଛି ଏଇ ଟାଇପ୍ର ସାଙ୍ଗମାନେ ଦେଖନ୍ତୁ। ଚାଲନ୍ତୁ ଖାଇବା ଖାଇବା, ସିନା କ'ଣ ଆଣୁଛନ୍ତି ଦେଖିବା। ଆଉ ତ ସାଙ୍ଗମାନେ, ଖାଇବା ବର୍ତ୍ତମାନ ଫାଇନାଲି ଆସିଗଲା। ବର୍ତ୍ତମାନ ଖିଆଯିବ ଖାଇବା। ସିନାଙ୍କ ହାତରେ ଖାଇବା ଭାରି ସୁଆଦିଆ। ଏଇଟା କ'ଣ ଆଣିଛ ଗୋଟେ? ଗରମ ଭାତରେ କିଏ ତୋରାଣୀ ଖାଉଛି ମ? ଆଚ୍ଛା। ସାଙ୍ଗମାନେ ଦେଖନ୍ତୁ ଖାଇବାଟା, ସକାଳ ଖିଆର ଖାଇବା। ଏଇଟା ହେଲା ତ ଭାତ ସମସ୍ତେ ଜାଣିଛ, ଏଇଟା ତ ଶାଗ ବି ସମସ୍ତେ କହିବ ଜାଣିଛ। ଏଇଟା ହେଲା ଜିଅନ୍ତା ଘୁଗୁନି, ଏଇଟା ହେଲା ବନ୍ଧାକୋବି ତରକାରୀ। ଆଉ ଏଇଟା କ'ଣ ଜାଣିଛ କି ନାହିଁ? ଇଏ ଗୋଟିଏ ହେଲା ନୂଆ ଖାଇବା। ମାନେ ନୂଆ ମାନେ କ'ଣ, ସବୁଆଡ଼େ ପ୍ରାୟ ପ୍ରାୟ ଲୋକ ଜାଣିଥିବେ, କିନ୍ତୁ ପୂର୍ବାଞ୍ଚଳ ସାଇଡ଼୍ରେ ଏଇ ଖାଇ ମାନେ ଏଇ ଜିନିଷଟା ନଥାଏ। ଏଇଟା ହେଲା କଇଥ, ଜାଣିଲ କି? ତାକୁ ଏମିତି ଫଟେଇଲେ ତା ଭିତରେ ଏମିତି ବାହାରିବ। ତାକୁ ଧନିଆ ପତ୍ର ଦେଇକି, କଞ୍ଚା ଲଙ୍କା ଦେଇକି ଦଳି ଦେବ, ମାନେ ପୁରା ସାଂଘାତିକ। କ'ଣ ଭଲ ଭଲ ହେଇନି କି? ଏଇଟା ଦେଖ। ଦେଖିବା କେମିତି କ'ଣ ହେଇଛି। ଇଏ ଠିକ୍ ହେଇଥିବ ମୋତେ ଲାଗୁଛି। ଇଏ ବର୍ତ୍ତମାନ ରେଡ଼ି। ଦେଖି, ରସଗୋଲା ବାସ୍ନା ଦେଖି। ଆହା, ୟାକୁ ଏବେ ବର୍ତ୍ତମାନ ଧନିଆ ପତ୍ର କଞ୍ଚା ଲଙ୍କା ଦେଇକି ଚକଟା ଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି କଞ୍ଚା ଲଙ୍କା ହେଇଗଲା, କଇଥ ହେଇଗଲା, ଧନିଆ ପତ୍ର, ୟାକୁ ଟିକେ ତୋରାଣୀ ଟିକେ ପକେଇଦେବ, ଜାଣିଲେ କି? ତୋରାଣୀ ଦେଇକି କଞ୍ଚା ଲଙ୍କାକୁ ଦଳିଦେବ ଭଲ କି, ଏକାଥରେ ଏମିତି ଦଳିଦେବ ଏକାଥରେ, ସାଂଘାତିକ ଭାବରେ ଦଳା ଦଳି ଗୋଟେ ହେବ। ୟାକୁ ତାପରେ ଦଳିଦେବ, ତାପରେ ତାର ଯେଉଁ ଟେଷ୍ଟ, ମାନେ ମୁଣ୍ଡ ଖରାପ ଟେଷ୍ଟ ହେବ। ତ ବର୍ତ୍ତମାନ ତାକୁ ଆମେ ଏନ୍ଜୟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ସାଙ୍ଗମାନେ, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ସକାଳ ଖାଇବା, ଦ୍ୱିପହର ଖାଇବା, ଏଇଟା ଗୋଟିଏ ଖାଇବା ତ ମୋର ସକାଳୁ ଆଜି ଖାଇନଥିଲି କିଛି। କେମିତି କ'ଣ ହେଇଛି ଟିକେ ଦେଖିଦେବା। ଆଉ ବଢ଼ିଆ ହେଇଛି ସାଙ୍ଗମାନେ, ବଢ଼ିଆ ହେଇଛି। ଏଇଟା ହେଲା ସବୁଠୁ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଓଡ଼ିଆ ଘରର ଏଇଟା ଗୋଟେ ମାନେ ବଢ଼ିଆ ଖାଦ୍ୟ। ପଖାଳ ସାଙ୍ଗରେ ଖାଇ ହେବ, ଗରମ ସାଙ୍ଗରେ ଖାଇ ହେବ, ଆପଣ ଯେମିତି ଚାହିଁବେ ସେମିତି ଖାଇପାରିବେ। ଖାଇବା ତ ବଢ଼ିଆ ହେଇଛି। ମୁଁ ବର୍ତ୍ତମାନ ଖାଇବା ପିଇବା କରିଦେଉଛି। ଆପଣ ତା ଭିତରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେଇ ଯେଉଁ ବଟନଟା ତଳେ ଅଛି ମୁଁ ଏଇପଟେ, ସେଇଟା କରିଦେବେ। ଆଉ ତ ମୁଁ ଖାଇବା ଏନ୍ଜୟ କରୁଛି, ଆପଣ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଆଉ ତ ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା। ଆଉ ଖାଇବା ପିଇବା ସରିଗଲା ପରେ ଟିକେ ଆଉ ଶୋଇଲେ ତ ଭଲ ଲାଗିବନି, ମୁଁ ଟିକେ ବୁଲାବୁଲି କରିବି ବୋଲି ଭାବିଲି। ଆଉ ତ ସେଇଥିପାଇଁ ମୁଁ ଆସିଛି, ଆମର ଘରେ ଲଗେଇଛୁ ଟିକେ ବଗିଚା କରିଛୁ, ଗୋଟେ ଛୋଟିଆ ବଗିଚାଟିଏ, ଯାହାକି ଛୋଟ ମୋଟ ପନିପରିବା ଟିକେ କରିଛୁ। ଆଉ ତ ସିନା ଏଠିରେ ସବୁ ତାଙ୍କର ଫୁଲ୍ ଅବଦାନ, ନିଜେ କାଙ୍କରେ ଖୋଳିକି ସବୁ କରିଛନ୍ତି। ତ ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ବଗିଚାରେ ହେଇଛି। ଆଉ ତ ଚାଲନ୍ତୁ ଦେଖିବା। ଆଉ ପ୍ରଥମେ ସାଙ୍ଗମାନେ ଦେଖେଇଲି, ଏଇଟା ଦେଖନ୍ତୁ, ଏଠି ଏଇଟା ଗୋଟେ ଭେଣ୍ଡି ଗଛ ଲାଗିଛି, ସେପଟେ କଖାରୁ ଗଛ, ଏଇଟା ତ କଦଳୀ ଗଛ ଦେଖିଛି ମୁଁ ଜାଣିଥିବେ। ଆଉ ତ ସେପଟେ ଲାଗିଛି ସାଙ୍ଗମାନେ ରସୁଣ, ସବୁ ଗଜା ହେଇଗଲାଣି। ଆଉ ଏଇଟା କିଛି ନା, ଏଇଟା ଫାଙ୍କା ଅଛି, ଏଇଟା ରସୁଣ। ଏଇଟା ହେଲା ସାଙ୍ଗମାନେ ପିଆଜ। ପିଆଜ ଦେଖନ୍ତୁ ଗଛ ହେଇଗଲାଣି। ତାର ପଟେ ଅଛି ଧନିଆ ପତ୍ର, ତାର ପଟେ ଅଛି ଶାଗ, କୋଶଳା ଶାଗ ହେଲା କି ନାଲି କୋଶଳା। ତା ମଝିରେ ଲାଗିଛି ସାଙ୍ଗମାନେ ବାଇଗଣ, ବାଇଗଣ ଗଛ ଲାଗିଛି। ଏପଟେ କଖାରୁ, ସେପଟେ ବି କଖାରୁ ଇଏ ହେଇଛି। ଆଉ ଏପଟେ ସାଙ୍ଗମାନେ ଏଠି ଅଛି କୋବି ଗଛ, ମାନେ ଏଟା କୋବି। ଆଉ ଏଇଠି ଅଛି ଗୋଟେ ଗୋଟେ ଦେଖନ୍ତୁ, ଏସବୁ ଲଙ୍କା ଗଛ। ଏଇଟା ଏଇଠି ଏଇଟା ଏବେ ସବୁ ନୂଆ କି ତଳି କରାହେଇଛି ଆଉ ଲଙ୍କା। ଆଉ ଏପଟେ ବାଇଗଣ। ଏମିତି ସବୁ ଭାବରେ ଆମର ସବୁ ହେଇଛି ଆଉ ବନା ହେଇଛି। ଆଉ ହେଲେ କିଛି ଫଳିନି, ଆଉ ଫଳିବ ଯେତେବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଭଳି ଭାବରେ ସାଙ୍ଗମାନେ ଆମର କିଛି ବଗିଚା ଆମର ଏଠି କରାହେଇଛି। ଆଶା କରେ ଆପଣମାନଙ୍କୁ ବଢ଼ିଆ ଲାଗିଥିବ ଏଇ ବଗିଚାଟି। ତ ବଗିଚା ତ ଦେଖିଲେ, ଚାଲନ୍ତୁ ଯିବା ପୁଣି ନେକ୍ସଟ କ'ଣ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ଯାହା ବି କାମ ଥିଲା ସବୁ ସାରିକି ବାହାରିଲି। ବର୍ତ୍ତମାନ ଫିଟିଙ୍ଗ ଫାଟିଙ୍ଗ ହେଇକି କୁଆଡ଼େ ଜାଣିଛ ନା? ଦୋକାନକୁ। ଆଉ ଦୋକାନ ଯିବା, ଦୋକାନ ଖୋଲିବା। ସକାଳ ବେଳେ ଯେହେତୁ ବନ୍ଦ ବାନ୍ଦ ଥିଲା କାମରେ, ଆଉ ଏବେ ଯିବା ଦୋକାନ ଖୋଲିବା, ଆଉ ଦୋକାନରେ ଯାହା ଯେମିତି କାମ କରାହେବ। ଆଉ ତ ଆଗାମୀ ଯେଉଁ ଭ୍ଲଗ୍ ଆସିବ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସିବ ଆପଣମାନଙ୍କୁ, ନ ମାନେ ଦେଖିବେ ଯେମିତି ହେଲେ ବହୁତ ବଢ଼ିଆ ଭ୍ଲଗ୍ ଆସିବ ଆଉ ନିଶ୍ଚୟ ଭଲ ଲାଗିବ। ଆଉ ଆଜିର ଭ୍ଲଗ୍କୁ ଆମେ ଏଇଠି ଆଜି ଶେଷ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଛୋଟିଆ ଲାଇକ୍ଟେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ବାଏ ବାଏ।